ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଗଢ଼ି ଉଠିଥିବା ମା ମଙ୍ଗଳା କିନ୍ନର ସଂଘ ପାଳନ କରିଛି ସାବିତ୍ରୀ ବ୍ରତ ଓଷା। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଯେପରି ନାରୀମାନଙ୍କ ଶ୍ରେଷ୍ଠ ବ୍ରତ ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଭୋଗ ଉପବାସରେ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଠିକ୍ ସେହିପରି କିନ୍ନରମାନେ ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କାରଣ ଗୁରୁ ହେଉଛନ୍ତି ସେମାନଙ୍କ ସ୍ୱାମୀ, ସନ୍ତାନ, ବାପା ମା, ଭାଇ ବନ୍ଧୁ ସବୁ କିଛି। ଆଜି ସେହି ଗୁରୁଙ୍କ ଦୀର୍ଘାୟୁ ଓ ନିରାମୟ ଜୀବନ କାମନା ପାଇଁ କିନ୍ନର ପାଳିଛନ୍ତି ସାବିତ୍ରୀ ବ୍ରତ। ଏହିପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଗଢ଼ି ଉଠିଥିବା ମା ମଙ୍ଗଳା କିନ୍ନର ସଂଘ ପକ୍ଷରୁ। କିନ୍ନର ସଂଘର ମୋନାଲିସା ଓ ମଲେଇ କିନ୍ନର ନେତୃତ୍ୱରେ ଅନ୍ୟ ସମସ୍ତ କିନ୍ନର ସଦସ୍ୟ ସରାଙ୍ଗ ଗ୍ରାମ ମା ଛିନ୍ନମସ୍ତା ମନ୍ଦିରରେ ମଧ୍ୟାହ୍ନ ସମୟରେ ପୂଜା ସାମଗ୍ରୀ ନେଇ ଏକତ୍ରିତ ହୋଇଥିଲେ। ମନ୍ଦିରର ପୂଜକ ମାନସ ରଣା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ସାବିତ୍ରୀ ବ୍ରତ ଓଷା ବହି ପାଠ କରିଥିବା ବେଳେ ମହେନ୍ଦ୍ର ରଣା ସହଯୋଗୀ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପୂର୍ବ ବର୍ଷ ପରି ଚଳିତ ବର୍ଷ ଏହି ମନ୍ଦିରରେ ତାଙ୍କ ଗୁରୁ ଓ ସମାଜର ମଙ୍ଗଳ କାମନା ପାଇଁ କିନ୍ନରମାନେ ନୂଆ ଲୁଗା ପରିଧାନ କରି ମଥାରେ ସିନ୍ଦୁର, ହାତରେ ଶଙ୍ଖା ନିଷ୍ଠାର ସହ ଗୁରୁ ପୂଜନ କରିଥିଲେ। କିନ୍ନରମାନଙ୍କର ଚଳିତ ବର୍ଷ ପବିତ୍ର ସାବିତ୍ରୀ ବ୍ରତ ଓଷା ସ୍ୱତନ୍ତ୍ର ନିଆରା ରହିଥିଲା। କିନ୍ନରମାନଙ୍କର ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିବେଶ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।